ଆଜିର ଏଇ ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନକୁ ପୁଣି ଥରେ ତୁମକୁ ସ୍ୱାଗତ କରୁଛି। ତୁମେ ଜାଣିଛ, କାର୍ଯ୍ୟ କରିବା ପାଇଁ ଶକ୍ତି ଦରକାର। ଶକ୍ତି ବିନା ଜୀବନର ବିକାଶ ଅସମ୍ଭବ। ତାହେଲେ ତୁମେ କହିପାରିବ ଯେ କାର୍ଯ୍ୟ କରିବାର ସାମର୍ଥ୍ୟକୁ ଆମେ ଶକ୍ତି କହୁଛେ। ଯାହାର କାର୍ଯ୍ୟ କରିବାର ସାମର୍ଥ୍ୟ ଯେତେ ଅଧିକା, ତାର ଶକ୍ତି ହେଉଛି ସେତେ ଅଧିକା। ଆମର ପ୍ରତ୍ୟେକଙ୍କ ଜୀବନରେ ଶକ୍ତିର ଆବଶ୍ୟକତା ରହିଛି ଏବଂ ଏହାର ପରିମାଣ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆମେ ଅଧିକ ଅଧିକ ଶକ୍ତି ଆବଶ୍ୟକ କରୁଛେ। କେବଳ ଆମେ ଶାରୀରିକ କାର୍ଯ୍ୟ ପାଇଁ ନୁହଁ, ଆମର ବିଭିନ୍ନ ଆନୁଷଙ୍ଗିକ କାର୍ଯ୍ୟ ପାଇଁ, କଳକାରଖାନା ଠାରୁ ଗାଡ଼ି ମୋଟର ଠାରୁ ପ୍ରତ୍ୟେକ ପଦାର୍ଥ, ବିଭିନ୍ନ କାର୍ଯ୍ୟ, ସାମାଜିକ କାର୍ଯ୍ୟ କରିବା ପାଇଁ ମଧ୍ୟ ଶକ୍ତି ଦରକାର ହେଉଛି। ତାହେଲେ ଶକ୍ତି କଥା ତୁମେ ନବମରେ କାର୍ଯ୍ୟ ଶକ୍ତି ବିଷୟରେ ଗୋଟିଏ ପଢ଼ିଥିଲ ଯେ ଶକ୍ତି ସଂରକ୍ଷଣ ନିୟମ ଗୋଟିଏ ରହିଛି। ସେ ନିୟମ ଅନୁସାରେ ଶକ୍ତିର ସୃଷ୍ଟି ନାହିଁ କିମ୍ବା ବିନାଶ ମଧ୍ୟ ନାହିଁ। ତାହେଲେ ଏ ଶକ୍ତି ଯାଉଛି କୁଆଡ଼େ? ଯଦି ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ, ଇଏ ପଳେଇ ଯାଉଛି କୁଆଡ଼େ? ତାହେଲେ ଇଏ ଗୋଟିଏ ଶକ୍ତିରୁ ଆଉ ଗୋଟିଏ ଶକ୍ତିକି ରୂପାନ୍ତରିତ ହେଇଯାଉଛି। ଏତେ ସବୁ କଥା ଯଦି ଅଛି, ତାର ସୃଷ୍ଟି ନାହିଁ କି ବିନାଶ ନାହିଁ, ଇଏ ଗୋଟିଏ ଶକ୍ତିରୁ ଆଉ ଗୋଟିଏ ଶକ୍ତିକି ରୂପାନ୍ତରିତ ହେଇଯାଉଛି, ତାହେଲେ ଆମେ ଏତେ ଚିନ୍ତା କାହିଁ କରୁଛେ ଶକ୍ତି ପାଇଁକି? ଏଇ ଶକ୍ତିକୁ ଆମେ ପାଉଛ କୋଉଠୁ? ଏହା କେତେ ପ୍ରକାର, ଇଏ ରହିଛି କୋଉଠି? ଏବଂ ଯେଉଁଗୁଡ଼ିକୁ ଆମେ ଶକ୍ତି ଉତ୍ସ ବୋଲି କହୁଛେ, ସେଥିରୁ ଏ ସୃଷ୍ଟି ହେଉଛି କେମିତି? ଏ ସମସ୍ତ ଉତ୍ତର ତୁମର ଏହି ଜୀବବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟର ଯେଉଁ ବିଷୟଟି ରହିଛି ଶକ୍ତିର ଉତ୍ସ, ସେଇ ବିଷୟଟିରେ ରହିଛି। ତାହେଲେ ଚାଲ ଆମେ ଶକ୍ତିର ଉତ୍ସ ବିଷୟଟି ପଢ଼ିବା ଏବଂ ସେସବୁ ପ୍ରଶ୍ନର ଉତ୍ତର ସେଇ ବିଷୟଟିରେ ଖୋଜିବା। ଆରମ୍ଭରୁ ମୁଁ ତୁମକୁ କହିଛି, କେତେକ ଶକ୍ତି ଗୋଟିଏ ଶକ୍ତିରୁ ଅନ୍ୟ ଗୋଟିଏ ଶକ୍ତିକୁ ରୂପାନ୍ତରିତ ହେଇଯାଏ, ଏହାର କ୍ଷୟ ନାହିଁ କିମ୍ବା ବିନାଶ ନାହିଁ, ଯାହାକୁ ଆମେ ଶକ୍ତି ସଂରକ୍ଷଣ ନିୟମ ବୋଲି କହୁଛେ। ମୁଁ ଏଠି ତୁମକୁ କେତେ ଗୁଡ଼ିଏ ଶକ୍ତି ଦେଖେଇଛି, କେତେ ପ୍ରକାରର ଶକ୍ତି ତୁମକୁ ଦେଖେଇଛି। ଦେଖ, ମୁଁ ଦେଖେଇଛି 6 ପ୍ରକାର ଶକ୍ତି ସାଧାରଣତଃ ଦେଖେଇଛି, ଆହୁରି ରହିଛି। ତେଣୁ ଶକ୍ତିର ପ୍ରକାରଭେଦ ହିସାବରେ ମୁଁ 6 ପ୍ରକାର ଦେଖେଇଛି। ଗୋଟେ ହେଉଛି ସ୍ଥିତୀୟ ଶକ୍ତି, ଗତୀୟ ଶକ୍ତି, ଶବ୍ଦ ଶକ୍ତି, ରାସାୟନିକ ଶକ୍ତି, ତାପ ଶକ୍ତି, ଆଲୋକ ଶକ୍ତି। ସ୍ଥିତିଜ କାହାକୁ କହନ୍ତି? ସ୍ଥିତିଜ ଜାଣିଛ, ଗୋଟିଏ ସ୍ଥାନରେ ନିର୍ଦ୍ଦିଷ୍ଟ ଅବସ୍ଥାନ ସମୟରେ ବା ବିନ୍ୟାସ ଯୋଗୁଁ ଯେଉଁ ଶକ୍ତି ଆହରଣ କରିଥାଏ ତାକୁ କହନ୍ତି ସ୍ଥିତୀୟ ଶକ୍ତି। ତମେ ନବମର ଏସିପିରେ ପଢ଼ିଛ। ଗତି କରିବା ସମୟରେ ଯେଉଁ ଶକ୍ତି ଆହରଣ କରେ ତାକୁ କୁହାଯାଏ ଗତିଜ ଶକ୍ତି। ଶବ୍ଦ ଯେଉଁ ସୃଷ୍ଟି ହେଉଛି ଶବ୍ଦ ଶକ୍ତି। ରାସାୟନିକ ପଦାର୍ଥର ଯେଉଁ ଶକ୍ତି ରହିଛି ରାସାୟନିକ ଶକ୍ତି। ତାପ ଗୋଟିଏ ଶକ୍ତି, ଆଲୋକ ମଧ୍ୟ ଗୋଟିଏ ଶକ୍ତି। ମୁଁ ଗୋଟିଏ ଉଦାହରଣ ତୁମକୁ ଦଉଛି ଯେ ଗୋଟିଏ ଶକ୍ତିରୁ ଆଉ ଗୋଟିଏ ଶକ୍ତିକୁ କେମିତି ରୂପାନ୍ତରିତ ହେଉଛି। ମନେକର ଗୋଟିଏ ଗଛରେ ଫଳଟିଏ ଥିଲା, ସେ ଗଛରେ ଫଳଟିଏ ରହିଛି। ତମେ ନ୍ୟୁଟନଙ୍କ ଲ ବିଷୟରେ ପଢ଼ିଛ। ଫଳଟି ଯେତେବେଳେ ବୃନ୍ତଚ୍ୟୁତ ହେଲା ବା ଡେମ୍ଫରୁ ଛିଣ୍ଡିଲା, ଫଳଟା ଉପରକୁ ଯିବ ନା ତଳକୁ ଆସିବ? ନିଶ୍ଚିତ ତଳକୁ ଆସିବ, କାରଣ ମାଧ୍ୟାକର୍ଷଣ ଶକ୍ତି ତାକୁ ଟାଣି ଆଣିବ। ତାହେଲେ ଯେତେବେଳେ ସେ ସ୍ଥିର ଅବସ୍ଥାରେ ଥିଲା, ତା ଦେହରେ ସ୍ଥିତୀୟ ଶକ୍ତି ଥିଲା। ଯେତେବେଳେ ସେ ଗତି କରିକି ଆସିଲା, ସେ ସ୍ଥିତୀୟ ଶକ୍ତିଟା ଆସ୍ତେ ଆସ୍ତେ ଗତୀୟ ଶକ୍ତିକି ରୂପାନ୍ତରିତ ହେଲା। ତମେ ଏସିପିରେ ପଢ଼ିଛ ନବମ ଶ୍ରେଣୀରେ, କେମିତି MGH ସବୁବେଳେ ରହୁଛି, H minus S ଦୂରତା ଆସିଲେ ମଧ୍ୟ ସେଠି ଅଧା ବାଟରେ MGH ରହୁଛି, ବି ଏଚ୍ ବି ଯେଉଁ କାଳ୍ପନିକ ସ୍ଥାନ ସେଠି ମଧ୍ୟ MGH, C ପାଖରେ ମଧ୍ୟ MGH। ତେଣୁ ଶକ୍ତିର ବିନାଶ ଘଟୁନାହିଁ। ଏବଂ ଯେତେବେଳେ ପଡ଼ିଲା, ସେଥିରେ ଗୋଟେ ଶବ୍ଦ ହେଲା, ହୁଏତ କିଛି ତାପ ସୃଷ୍ଟି ହେଇଥିବ। ତେଣୁ ସେ ଯେଉଁ ସ୍ଥିତୀୟ ଶକ୍ତିଟା ଗତୀୟ ଶକ୍ତି କି ଶବ୍ଦ ଶକ୍ତି କି ତାପ ଶକ୍ତିକି ରୂପାନ୍ତରିତ ହେଇଗଲା। ସେମିତି ଆମେ ଗୋଟେ କ୍ୟାଣ୍ଡେଲ ଜଳଉଛୁ, ମହମବତୀ ଯିଏ ଜଳଉଛି, ତେଣୁ ତା ଦେହରେ ଯେଉଁ ରାସାୟନିକ ଶକ୍ତି ଅଛି ସେ ଆଲୋକ ଶକ୍ତି କି ବା ତାପ ଶକ୍ତିକି ରୂପାନ୍ତରିତ ହେଇଯାଉଛି। ଆମେ ଆଉ ସେ ତାପ ଶକ୍ତିକି ସଂଗ୍ରହ କରି ଆଉ ମହମ ବା ରାସାୟନିକ ପଦାର୍ଥ ପାଇପାରିବା ନାହିଁ। ସେମିତି ଗୋଟେ ଜଳକୁ ଗରମ କରିବା, ଗୋଟେ ଡେକ୍ଚିରେ ବା ଗୋଟେ ପାତ୍ରରେ ଜଳ କିଛି ଗରମ କଲେ, ତମେ ଜାଣିଛ 100 ଡିଗ୍ରୀ ସେଲସିୟସରେ ବାଷ୍ପୀଭୂତ ହେଇଯାଏ। ସେ ପାଖାପାଖି ଯେମିତି ବାଷ୍ପ ହେବା ଆରମ୍ଭ କରିବ, ଆମେ ତାକୁ ନେଇ ଆସିବା। ମନେକର 75 କି 80 ଡିଗ୍ରୀ ସେଲସିୟସରେ ଅଛି, ତାକୁ ଆଣି ଗୋଟେ ରୁମ୍ରେ ରଖିଦେଲେ, କିଛି ସମୟ ପରେ କ'ଣ ହେବ?
ସେ ଆସ୍ତେ ଆସ୍ତେ ତାର ତାପମାତ୍ରା କମିବାକୁ ଲାଗିବ। ସେ ତାପମାତ୍ରା କୁଆଡ଼େ ଗଲା ନା ବିକିରିତ ହେଇକି ବାୟୁମଣ୍ଡଳକୁ ପଳେଇଲା। ଆମେ କ'ଣ ତାକୁ ଗ୍ରହଣ କରିକି ପୁଣି ସଂଗ୍ରହ କରିକି ତାକୁ ଗରମ ଫେରେଇ ଆଣିପାରିବା, ପାଣିକୁ ଉତ୍ତପ୍ତ କରିପାରିବା? ଉତ୍ତର ଆସିବ ନା। ସେମିତି ଆମେ ଗାଡ଼ିରେ ପେଟ୍ରୋଲ ପକାଉଛେ, ଆମର ବଡ଼ ଗାଡ଼ିରେ ଡିଜେଲ ପକାଉଛେ ବା ଆମର ସ୍କୁଟର ମୋଟରସାଇକେଲରେ ପେଟ୍ରୋଲ ପକାଉଛେ, ସେ ଜଳିକି ସେଇଟା ଯାନ୍ତ୍ରିକ ଶକ୍ତି ତାପ ଶକ୍ତିକି ରୂପାନ୍ତରିତ ହେଉଛି, ଯାହାଫଳରେ ଆମେ ଆଉ ପେଟ୍ରୋଲ ପାଇପାରୁନା। ତାହେଲେ ଇଏ ସବୁ ଗୋଟିଏ ଶକ୍ତିରୁ ଆଉ ଗୋଟିଏ ଶକ୍ତିକି ରୂପାନ୍ତରିତ ହେଇଯାଉଛି। ତେଣୁ ଏ ଶକ୍ତି ଗୁଡ଼ାକ ଗୋଟାଏ ଶକ୍ତିରୁ ଆଉ ଗୋଟିଏ ଶକ୍ତିକୁ ରୂପାନ୍ତରିତ ହେଇଯାଉଥିବାରୁ ଆଉ ଫେରି ପାରୁନା। ତେଣୁ ଆମେ ଚିନ୍ତା କରିବା ସ୍ୱାଭାବିକ, କାରଣ ଶକ୍ତି ସରିଯାଉଛି ବୋଲି ଆମେ କହୁଛେ। ବର୍ତ୍ତମାନ ଜାଣିବା ଏଇ ଯେଉଁ ଶକ୍ତି ଆମେ କାହାକୁ ଉତ୍ତମ ଶକ୍ତି ବୋଲି କହିବା। ଯେଉଁ ଶକ୍ତି ଆମେ ପାଉଛେ ସେ ଶକ୍ତି ଉତ୍ସ ଭିତରୁ କାହାକୁ ଆମେ ଉତ୍ତମ ବୋଲି କହିବା। ମୁଁ ତମକୁ ଏଠି କେତେ ଗୁଡ଼ାଏ ପଏଣ୍ଟ ଦେଇଛି ଯେ ଉତ୍ତମ ଶକ୍ତି ଉତ୍ସର ଗୁଣ, ଯେଉଁଠୁ ଆମେ ଶକ୍ତି ପାଉଛେ ସେଇଟା ଶକ୍ତି ଉତ୍ସ କହିଲେ, ସେ କେଉଁ ଉତ୍ସଟା ଆମେ କହିବା ଉତ୍ତମ ଶକ୍ତି ଉତ୍ସ ନା। ପ୍ରଥମ ହେଉଛି ପ୍ରତି ଘନଫଳ, ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ଗୁଣି ଦେଲେ ଘନଫଳ ବାହାରେ ତମେ ଜାଣିଛ, ବା ବସ୍ତୁତ୍ୱ ପ୍ରତି ଅଧିକ କାର୍ଯ୍ୟ କରିପାରୁଥିବ, ତାକୁ କହିବା ଉତ୍ତମ ଶକ୍ତି। ଏବଂ ସହଜରେ ଉପଲବ୍ଧ ହୋଇପାରୁଥିବ, ସହଜରେ ମିଳିପାରୁଥିବ। ତିନିରେ ହେଲା ସହଜରେ ସଂରକ୍ଷଣ କରାଯାଇପାରୁଥିବ, ତାକୁ ସାଇତିକି ରଖିପାରୁଥିବା ଏବଂ କମ ବ୍ୟୟ ସାପେକ୍ଷ ହେଇଥିବ, ଅର୍ଥାତ୍ ତାର ମୂଲ୍ୟ ଅଧିକା ହେଇନଥିବ। ତାହେଲେ ଯାଇକି ଆମେ ତାକୁ କହିବା ଯେ ଉତ୍ତମ ଶକ୍ତିର ଉତ୍ସ। ତାହେଲେ ମୁଁ ତୁମକୁ କହିଲି ଯେ ଉତ୍ତମ ଶକ୍ତିର ଉତ୍ସର ଚାରିଟା ଗୁଣ। ଏଇ ଯେଉଁ ଶକ୍ତି ମିଳେ ତାର ପରିମାଣ ଏବଂ ଆବଶ୍ୟକତା ଆକୁ ଭିତ୍ତି କରି ଲଭ୍ୟତା ଦୃଷ୍ଟିରୁ ତାକୁ ଦୁଇ ଭାଗରେ ବିଭକ୍ତ କରାଗଲା, ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ। ନବୀକରଣ ଯୋଗ୍ୟ ତମେ ଜାଣିପାରୁଛ ଯେ ନୂଆ କରି ସୃଷ୍ଟି କରାଯାଇପାରିବ ସେ ନବୀକରଣ ଯୋଗ୍ୟ, ବା ତାକୁ ମଧ୍ୟ କୁହାଯାଏ ଅସରନ୍ତି ଶକ୍ତି ଉତ୍ସ, ଯେ ଆଦୌ ସରିବ ନାହିଁ, ଯେତେ ସରୁଥିବ ଆମେ ସୃଷ୍ଟି କରିଦେଉଥିବା, ତେଣୁ ତାକୁ ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ ବା ଅସରନ୍ତି ଶକ୍ତି ଉତ୍ସ ବୋଲି କହିବା। ଯେଉଁଗୁଡ଼ାକ ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ ବୋଲି କହିବା। ଆଉ ଯେଉଁଗୁଡ଼ାକ ସୃଷ୍ଟି କରିପାରିବା ନାହିଁ ତାକୁ ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ ବା ସରନ୍ତି ଶକ୍ତି ଉତ୍ସ ବୋଲି କହିବା। ତାହେଲେ ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ କାହାକୁ କହିବା ନା ଯିଏ ପୁଣି ସୃଷ୍ଟି କରାଯାଇପାରିବ, ନୂଆ କରି ସୃଷ୍ଟି କରାଯାଇପାରିବ, ତାକୁ ମଧ୍ୟ କୁହାଯାଏ ଅସରନ୍ତି ଶକ୍ତି ଉତ୍ସ। କାହାକୁ ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ କହିବା? ଯେ ନୂଆ କରି ସୃଷ୍ଟି କରାଯାଇପାରିବ ନାହିଁ, ବା ତାକୁ ମଧ୍ୟ କୁହାଯାଏ ସରନ୍ତି ଶକ୍ତି ଉତ୍ସ, ବ୍ୟବହାର କଲେ ସରିଯିବ, ଆଉ ପାଇପାରିବା ନାହିଁ। ତାହେଲେ ଲଭ୍ୟତା ଦୃଷ୍ଟିରୁ ବା ମିଳିବା ଦୃଷ୍ଟିରୁ ତାକୁ ଆମେ କ'ଣ କଲେ, ଦୁଇ ଭାଗରେ ବିଭକ୍ତ କରାଗଲେ, ଗୋଟାଏ ନବୀକରଣ ଯୋଗ୍ୟ ଆଉ ଗୋଟାଏ ନବୀକରଣ ଅଯୋଗ୍ୟ ବା ଅସରନ୍ତି, ଆଉ ଗୋଟାଏ ହେଉଛି ସରନ୍ତି। ତାହେଲେ ପ୍ରାକୃତିକ ଉପାୟରେ ଯେଉଁ ଶକ୍ତି ଉତ୍ସରୁ ବାରମ୍ବାର ଶକ୍ତି ମିଳିଥାଏ ବା ଶକ୍ତି ବ୍ୟବହାର କଲା ପରେ ମଧ୍ୟ ବାରମ୍ବାର ଶକ୍ତି ଉତ୍ସ ସୃଷ୍ଟି କରିହୁଏ, ତାକୁ ନବୀକରଣ ଶକ୍ତି ଉତ୍ସ କୁହାଯାଏ। ତମକୁ କେତେ ଗୁଡ଼ିଏ ଉଦାହରଣ ଦେଉଛି: ସୌର ଶକ୍ତି, ଜୈବିକ ବସ୍ତୁତ୍ୱ ଶକ୍ତି, ଆଉ ଜଳ ଶକ୍ତି, ବାୟୁ ଶକ୍ତି, ନାଭିକୀୟ ଶକ୍ତି, ସମୁଦ୍ର ତରଙ୍ଗରୁ ଶକ୍ତି, ଏଗୁଡ଼ାକ ସବୁ ଗୋଟିଏ ଗୋଟିଏ ଶକ୍ତି ଉତ୍ସ। ଆମେ ଏଇ ଶକ୍ତି ଉତ୍ସ ବିଷୟରେ ପଢ଼ିବା ଏବଂ କେମିତି ଏ ଶକ୍ତି ପାଉଛେ ସେଥିରୁ ଆମେ ଗୋଟିଏ ଗୋଟିଏ ଜାଣିବା। ତମକୁ ପିଲା ଜାଣିଛ ଯେ ଆମେ ହେଉଛୁ କ'ଣ ନା ପରଭୋଜୀ, ସବୁଜ ଉଦ୍ଭିଦ ହେଉଛି ସ୍ୱଭୋଜୀ। ତେଣୁ ଆମେ ଯେଉଁ ଖାଦ୍ୟରୁ ଶକ୍ତି ପାଉଛେ ସେ ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରୁଛେ? ସବୁଜ ଉଦ୍ଭିଦ। ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ ପାଇଁ କାହା ଉପରେ ନିର୍ଭର କରୁଛି? ସୂର୍ଯ୍ୟ ଉପରେ। ଇଏ ତ ଗଲା ଆମ କଥା। ବାକି ଯେତେ ଗୁଡ଼ାଏ ଶକ୍ତି ରହିଲା ସବୁ ଗୁଡ଼ାକ ନିର୍ଭର କରୁଛି ପ୍ରତ୍ୟକ୍ଷ ଭାବରେ ହଉ ବା ପରୋକ୍ଷ ଭାବରେ ହଉ କାହା ଉପରେ? ସୂର୍ଯ୍ୟ ଉପରେ। ତେଣୁ ସୂର୍ଯ୍ୟକୁ କୁହାଯାଏ ଶକ୍ତିର ଆଧାର। ସ୍ଲାଇଡ୍ ଟିକେ ଦେଖ, ସୂର୍ଯ୍ୟକୁ କୁହାଯାଏ ସକଳ ଶକ୍ତିର ଆଧାର। ମୁଁ ତୁମକୁ ଯେତେ ପ୍ରକାର ଶକ୍ତି ନାଁ କହିଲି, ସବୁ ପ୍ରକାର ଶକ୍ତି ଏଇ ସୂର୍ଯ୍ୟ ଉପରେ ହିଁ ପ୍ରତ୍ୟକ୍ଷ ଭାବରେ ହଉ ବା ପରୋକ୍ଷ ଭାବରେ ହଉ ନିର୍ଭର କରିଥାଏ। ମୁଁ ତୁମକୁ ଏଠି ସ୍ଲାଇଡରେ ଏନର୍ଜି ଯେଉଁ ଲେଖିଛି ମଝିରେ ଦେଖ, solar energy, nuclear energy, coal energy, wind energy, water energy, biomass, natural gas, oil, ଏ ଯେତେ ଗୁଡ଼ାଏରୁ ଆମେ ଶକ୍ତି ପାଉଛେ, ସବୁଟା ପାଖରେ ସେ ଡାଇରେକ୍ଟ ହଉ ବା ଇନଡାଇରେକ୍ଟ ହଉ ସୂର୍ଯ୍ୟ ରହିଛି। ଏପଟେ ମଧ୍ୟ ତମେ ଦେଖ, ବର୍ଷା ହେବା ଠାରୁ, ଉଦ୍ଭିଦ ଠାରୁ, ଆମର ପବନ ବହିବା ଠାରୁ ଏବଂ ଯେଉଁ ଭୂତାପଜ ଶକ୍ତି ପର୍ଯ୍ୟନ୍ତ ପ୍ରତ୍ୟେକ ଦେହରେ ସୂର୍ଯ୍ୟ ରହିଛି। ମୁଁ ତମକୁ କେତେ ଗୁଡ଼ିଏ କଥା କହୁଛି, ଯେଉଁଗୁଡ଼ାକ ମନ ଧ୍ୟାନ ଦେଇ ଶୁଣ, କେମିତି ସୂର୍ଯ୍ୟ ସକଳ ଶକ୍ତିର ଆଧାର। ତମେ ଜାଣିଛ ଯେ ଜଳସ୍ରୋତ ଜଳ ବହିବା, ବାୟୁ ସ୍ରୋତ ବାୟୁ ବହିବା, ଜୀବାଶ୍ମ ଆମର ଯେଉଁ କୋଇଲା, ପେଟ୍ରୋଲିୟମ, ବୃକ୍ଷଲତା ଇତ୍ୟାଦି, ଏ ସବୁଯାକ ଶକ୍ତିର ଉତ୍ସ ହେଉଛି ସୂର୍ଯ୍ୟ। ଜଳସ୍ରୋତ, ଜଳର ଯେଉଁ ସୃଷ୍ଟି ହେଉଛି ଢେଉ ବା ତରଙ୍ଗ, ସମୁଦ୍ର ଜୁଆର ତମେ ଦେଖିଛ, ତମେ ଶୁଣିଥିବ ପୂର୍ଣ୍ଣିମା ଅମାବାସ୍ୟାରେ ଅଧିକ ଜୁଆର ଆସେ। କାହିଁକି ନା ସେ ସୂର୍ଯ୍ୟର ଆକର୍ଷଣ, ଚନ୍ଦ୍ରର ଆକର୍ଷଣ ଆ ଦ୍ୱାରା ପ୍ରଭାବିତ ହୋଇଥାଏ। ତେଣୁ ଏଠି ସୂର୍ଯ୍ୟ ଜୁଆର ଉଠିବା ପାଇଁ ଦାୟୀ ରହିଲା ନା ନାହିଁ? ବାୟୁ ସ୍ରୋତ, ବାୟୁ ବହିବା ପାଇଁ କି ତମେ ଜାଣିଛ ସୂର୍ଯ୍ୟ ଦାୟୀ। କେମିତି ନା ତମେ ଦେଖିଥିବ ଖରାଦିନ ଯେଉଁଦିନ ବେଶୀ ଗରମ ହେଇଥିବ, ଉପରବେଳା ସେଦିନ ଧୂଳି ଝଡ଼ ଘୂର୍ଣ୍ଣିବା, ଏ ଯେଉଁ ଆମର କାଳବୈଶାଖୀ ହୁଏ। କାହିଁକି ନା ବାୟୁ ଯେତେବେଳେ ଉତ୍ତପ୍ତ ହୁଏ, ସେ ହାଲକା ହେଇ ଉପରକୁ ଉଠିଯାଏ ଏବଂ ତା ସ୍ଥାନ ପୂରଣ ପାଇଁକି ଯେଉଁ କମ୍ ଚାପ ଅଞ୍ଚଳରୁ ଅଧିକ ଚାପ ଅଞ୍ଚଳରୁ ବାୟୁ କ'ଣ ହୁଏ, ସେଇ ସ୍ଥାନକୁ ପ୍ରବାହିତ ହୁଏ କମ୍ ଚାପ ଅଞ୍ଚଳ। ତେଣୁ ବାୟୁ ପ୍ରବାହ ମଧ୍ୟ ତା ଦ୍ୱାରା ସମ୍ଭବ ହେଇଥାଏ। ବୃକ୍ଷ ତ ତମେ ଜାଣିଛ ଖାଦ୍ୟ ପ୍ରସ୍ତୁତ କରେ। ତେଣୁ ସୂର୍ଯ୍ୟକିରଣ ପ୍ରଭାବରେ ଆଉ କ'ଣ ହୁଏ ନା ବୃଷ୍ଟିପାତ ହୁଏ। ଜଳ ବାଷ୍ପୀଭୂତ ହେଇକି ଯାଏ, ସେ ପୁଣି ଥଣ୍ଡା ପାଇ ଘନୀଭୂତ ହେଇକି ଫେରି ଆସେ ଏବଂ ସେ ଜଳ ପଡ଼ିଲା ପରେ ସେ ଜଳ ସ୍ରୋତ ଆକାରରେ ପ୍ରବାହିତ ହୁଏ। ସେମିତି ବାୟୁ ସ୍ରୋତ କଥା ତ ମୁଁ କହିଲି। ବାୟୁଚାପର ପରିବର୍ତ୍ତନର ମୁଖ୍ୟ କାରଣ ହେଉଛି ସୂର୍ଯ୍ୟ। ତା ଛଡ଼ା ଆଲୋକ ଶ୍ଳେଷଣ ପଦ୍ଧତିରେ ଯେଉଁଥିରେ ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରି ତାକୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରୁଛି, ଆମେ ରାସାୟନିକ ଶକ୍ତିଟାକୁ ଜୈବିକ ଶକ୍ତିରେ ରୂପାନ୍ତରିତ କରୁଛେ, ଆମେ ତାକୁ ଖାଉଛେ। ସେମିତି ଖାଦ୍ୟ ଶୃଙ୍ଖଳର ପ୍ରବେଶ କରି ଅନ୍ୟମାନଙ୍କ ନିକଟକୁ ମଧ୍ୟ ଯାଉଛି। ଯେତେବେଳେ ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କଲା, ପ୍ରତ୍ୟେକ ପ୍ରାଣୀ ତାକୁ ଭକ୍ଷଣ କଲେ, ଏପରିକି କେତେକ ଉଦ୍ଭିଦ ମଲାଙ୍ଗ ନିର୍ମୂଳ ତାକୁ ମଧ୍ୟ ଗ୍ରହଣ କଲେ। ମାଟି ତଳେ ଯେଉଁ ଜୀବାଶ୍ମ ଇନ୍ଧନ ରହିଲା, କୋଇଲା, ପ୍ରାକୃତିକ ଗ୍ୟାସ୍, ପେଟ୍ରୋଲିୟମ, ଏଗୁଡ଼ାକ ମଧ୍ୟ ଯେଉଁ ଜଙ୍ଗଲ ଜୀବଜନ୍ତୁଙ୍କ ଠାରୁ ସୃଷ୍ଟି ହେଉଛି, ସିଏ ଇନଡାଇରେକ୍ଟଲି ସୂର୍ଯ୍ୟ ଉପରେ ନିର୍ଭର କରୁଛନ୍ତି। ସେମିତି ତାପ ଶକ୍ତି, ବିଦ୍ୟୁତ ଶକ୍ତି, ଯାନ୍ତ୍ରିକ ଶକ୍ତି, ଏ ସବୁ ସୂର୍ଯ୍ୟରୁ ମିଳୁଛି। ଆମେ ତ ପଢ଼ିବା ସୌର ତାପକ, ବିଦ୍ୟୁତ ଶକ୍ତି କେମିତି ସୌର ସେଲରୁ ସୃଷ୍ଟି ହେଉଛି। ପୃଥିବୀ ପୃଷ୍ଠରେ ଯେତେ ଗୁଡ଼ାଏ ଶକ୍ତି ଉତ୍ସ ଅଛି, ସୂର୍ଯ୍ୟ ହେଉଛି ତାର ମୂଳ ଆଧାର। ମୂଳ ଆଧାର, ମୂଳଟା ହେଉଛି ସୂର୍ଯ୍ୟ। ସେ ଡାଇରେକ୍ଟ ହଉ ବା ଇନଡାଇରେକ୍ଟ ହଉ, ପ୍ରତ୍ୟକ୍ଷ ହଉ ବା ପରୋକ୍ଷ ହଉ, ସୂର୍ଯ୍ୟ ଉପରେ ହିଁ ନିର୍ଭର କରୁଛି। ତେଣୁ ସୂର୍ଯ୍ୟକୁ କୁହାଯାଏ ସକଳ ଶକ୍ତିର ଆଧାର। ବର୍ତ୍ତମାନ ଆମେ ସୂର୍ଯ୍ୟ କଥା ଟିକେ ଜାଣିବା। ସୂର୍ଯ୍ୟ ତମେ ଜାଣିଛ କ'ଣ ଗୋଟେ ସୂର୍ଯ୍ୟ? ସୂର୍ଯ୍ୟ ହେଉଛି ଗୋଟେ ନକ୍ଷତ୍ର, ଯାହା 500 କୋଟି ବର୍ଷ ହେଲା ସୌରଜଗତକୁ ଆମର କ'ଣ କରୁଛି? ସୂର୍ଯ୍ୟାଲୋକ ଦେଇ ଆସୁଛି। ତାହେଲେ ଏଇ ଯୋଉ ସୂର୍ଯ୍ୟ ଆମର ଯେତିକି ଶକ୍ତି ଆମକୁ ଆସେ ଆମ ପୃଥିବୀ ପୃଷ୍ଠକୁ, ପ୍ରାୟ 50 ନିୟୁତ ଭାଗରୁ ଏକ ଭାଗ ପୃଥିବୀ ପୃଷ୍ଠରେ ପହଞ୍ଚିଥାଏ। ଏକ ନିର୍ଦ୍ଦିଷ୍ଟ ପରିମାଣ ସୌରଶକ୍ତି, ଅର୍ଥାତ୍ ଗୋଟିଏ ମିନିଟରେ ପ୍ରତି ବର୍ଗ ସେଣ୍ଟିମିଟରରେ 2 କ୍ୟାଲୋରି ପୃଥିବୀକୁ ମିଳିଥାଏ, ଯାହାକୁ ସୌର ପ୍ରବାହ କୁହାଯାଏ ବା ସୋଲାର ଫ୍ଲକ୍ସ ବୋଲି କୁହାଯାଏ। ତେଣୁ ଆମକୁ ପ୍ରତି ମିନିଟରେ ପ୍ରାୟ ଗୋଟିଏ ବର୍ଗ ସେଣ୍ଟିମିଟରରେ ଆମକୁ ମିଳୁଛି କେତେ? 2 କ୍ୟାଲୋରି। ତାକୁ କୁହାଯାଏ ସୌର ପ୍ରବାହ। ପୃଥିବୀ ପୃଷ୍ଠରେ ପହଞ୍ଚିଥିବା ଶକ୍ତିର ଅଧା ପୃଥିବୀ ଅବଶୋଷଣ କରେ, ଅବଶିଷ୍ଟ କ'ଣ ହୁଏ? ପ୍ରତିଫଳିତ ବା ବିକିରିତ ହେଇକି ପୁଣି ଫେରିଯାଏ। ସେଇ ପ୍ରତିଫଳନ କ'ଣ କହନ୍ତି? ଆଲବେଡୋ। ଜୋଗ୍ରାଫିରେ ତମେ ପଢିଥିବ, ସେ ପ୍ରତିଫଳନ କୁହାଯାଏ ଆଲବେଡୋ। ଯୋଉ ପୃଥିବୀ ପୃଷ୍ଠକୁ ଆସିଲା, ତା ଦେହରୁ ଅଧା ଶୋଷଣ କଲା, ବାକି ଅଧା କ'ଣ ହେଲା? ପ୍ରତିଫଳିତ ହେଇ ବିକିରିତ ହେଇ ପଳେଇଗଲା, ଯାହାକୁ କୁହାଗଲା ଆଲବେଡୋ। ତେଣୁ ପୃଥିବୀ ପୃଷ୍ଠରେ 1 ବର୍ଗ ମିଟର ଅଞ୍ଚଳରେ ଲମ୍ବ ଭାବରେ 1.2 କିଲୋୱାଟ ସୌରଶକ୍ତି ପଡ଼ିଥାଏ। ଏକ ବର୍ଷ ମଧ୍ୟରେ ଭାରତ 5000 ନିୟୁତ କିଲୋୱାଟ ଆୱାର ଠାରୁ ଅଧିକ ସୌରଶକ୍ତି ପାଇଥାଏ ଏବଂ ପ୍ରତିଦିନ ମେଘମୁକ୍ତ ଆକାଶରେ 4ରୁ 7 kilowatt hour per metre square ସୌରଶକ୍ତି ମିଳିଥାଏ। ତାହେଲେ ଯଦି ଏତେ ଗୁଡ଼ାଏ ସୌରଶକ୍ତି ମିଳୁଛି, ଆମେ ତାକୁ ଯଦି କେଉଁଠି କୌଣସି ମାଧ୍ୟମରେ ତାକୁ ଆମ ବ୍ୟବହାରରେ ଲଗେଇ ପାରିବା, ତାହେଲେ ସିଧାସଳଖ ସୌରଶକ୍ତିଟାକୁ ସିଧାସଳଖ ଆମ ବ୍ୟବହାରରେ ଲଗେଇ ପାରିବା, ତାହେଲେ ଆମେ କିଛି ଉପକୃତ ହେଇପାରିବା। ସେଥିପାଇଁ ମୁଁ ସୌରଶକ୍ତିରେ ତୁମକୁ ଦୁଇଟା ଜିନିଷ ଦେଇଛି, ସୌର ଚୁଲା ଆଉ ଗୋଟା ହେଉଛି ସୌର ସେଲ୍। ଚୁଲା ମାନେ ଜାଣିଛ, ଯୋଉଥିରେ ରୋଷେଇ କରାଯାଏ। ତେଣୁ ଯୋଉଠି ସୂର୍ଯ୍ୟ ଶକ୍ତି ବା ସୌର ଶକ୍ତି ସାହାଯ୍ୟରେ ସିଧାସଳଖ ରୋଷେଇ କାର୍ଯ୍ୟ କରାଯାଏ, ତାକୁ କୁହାଯାଏ ସୌର ଚୁଲା। ସେମିତି ସୋଲାର ସେଲ୍, ସୂର୍ଯ୍ୟ ଶକ୍ତିକୁ ସିଧାସଳଖ ବିଦ୍ୟୁତ ଶକ୍ତିକି ରୂପାନ୍ତରିତ କରାଯାଏ, ତାକୁ କୁହାଯାଏ ସୋଲାର ସେଲ୍। ତାହେଲେ ପ୍ରଥମେ ପଢିବା ସୌର ଚୁଲା। ସୌର ଚୁଲା ପ୍ରାୟ ତମେ ବିଜ୍ଞାନାଗାରରେ ଥିବ, ସ୍କୁଲ ଖୋଲିଲେ ତୁମକୁ ସାର୍ ମାନେ ଦେଖେଇବେ। ଏବଂ ଏଇ ଯୋଉ ସୌର ଚୁଲା, ଇଏ ସାଧାରଣତଃ ତମେ ଦେଖୁଛ ତିନୋଟି ଜିନିଷ ମୁଖ୍ୟତଃ ରହିଛି। କ'ଣ କ'ଣ? ଆଧାର ପାତ୍ର, ତାପଶୋଷୀ ଆଚ୍ଛାଦନ, ପ୍ରତିଫଳକ। ବହିର ଚିତ୍ରଟି ତୁମକୁ ଦେଖେଇ ଦେଇଛି, ତାପରେ ଆଉ ଦୁଇ ତିନୋଟି ଚିତ୍ର ମଧ୍ୟ ତୁମକୁ ଏଠି ଦେଖେଇଛି। ତାହେଲେ ସୂର୍ଯ୍ୟ ଉତ୍ତାପକୁ ସିଧାସଳଖ ବିନିଯୋଗ କରି ଆମେ ଏଇ ରନ୍ଧନ କାର୍ଯ୍ୟ କରିଥାଉ। ତାହେଲେ କ'ଣ ରହିଲା? ଗୋଟେ ଆଧାର ପାତ୍ର, ଯେଉଁଥିରେ ଆମର ଧାରଣ କରିବ ଖାଦ୍ୟ ପାତ୍ରଟିକୁ। ଦ୍ୱିତୀୟଟା ହେଉଛି ତାପଶୋଷୀ ଆଚ୍ଛାଦନ, ତା କଳା ରଙ୍ଗର ପ୍ରଲେପ ଦିଆହେଇ ତାକୁ ଗୋଟେ ଯେମିତି ତାପ ଶୋଷଣ କରି ରଖିବ। ପ୍ରତିଫଳକ, ସୂର୍ଯ୍ୟ ରଶ୍ମିକି ଯେମିତି ତା ଉପରେ ପକେଇବା ପାଇଁ ବ୍ୟବସ୍ଥା କରାଯିବ ପ୍ରତିଫଳିତ ହୋଇ। ତାହେଲେ ଆଧାର ପାତ୍ରରେ କ'ଣ ହୁଏ ନା, ଜଳ ବା ରନ୍ଧା ଦ୍ରବ୍ୟ ରଖାଯାଏ ଏବଂ ସୂର୍ଯ୍ୟ ତାପକୁ ଅବଶୋଷଣ କରିବା ପାଇଁ କ'ଣ କରାଯାଇଥାଏ? ଏହାର ବାହାର କଳା ରଙ୍ଗ ପ୍ରଲେପ ଦିଆଯାଇଥାଏ ଏବଂ ତାପମାତ୍ରା ବଢ଼େଇବା ପାଇଁ ଚୁଲାର ଉପର ଭାଗକୁ ଗୋଟେ କାଚ ଫଳକ ଦ୍ୱାରା ଆବୃତ କରି ରଖାଯାଏ। ଦ୍ୱିତୀୟ ଚିତ୍ରଟି ବହିର ଯେଉଁ ପଡ଼ିଆରେ ଚିତ୍ରଟି ଥୁଆ ହେଇଛି, ମୁଁ ତୁମକୁ ଦେଖେଇଛି କେମିତି କାଚ ଫଳକ ଦ୍ୱାରା ଆବୃତ କରି ରଖାହେଇଛି। ଏବଂ ଆଧାର ପାତ୍ରର ଭିତର ପଟକୁ କଳା ରଙ୍ଗ ପ୍ରଲେପ ଦିଆଯାଇଥାଏ। କଳା ରଙ୍ଗ କ'ଣ କରେ? ତାପ ଶୋଷଣ କରେ। ତେଣୁ କାଚର ଘୋଡ଼ଣୀ ଭିତରକୁ ତାପକୁ ନ ଛାଡ଼ିବା ପାଇଁ ଭିତର ତାପମାତ୍ରା ବୃଦ୍ଧି ପାଇଥାଏ। ଏବଂ ସୂର୍ଯ୍ୟଙ୍କର ଅବସ୍ଥାନ ତ ସବୁ ସମୟରେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ନ ରହିନାହିଁ, ପୂର୍ବରୁ ପଶ୍ଚିମକୁ ଗତି କରୁଛି। ତେଣୁ ସେଇ ସୂର୍ଯ୍ୟ ରଶ୍ମିକୁ ଠିକ୍ ତାରି ଉପରେ ପ୍ରତିଫଳିତ କରିବା ପାଇଁ ଆମେ ଗୋଟେ ପ୍ରତିଫଳକ ଲଗେଇଥାଉ, ଯାହାକୁ ଘୁରାଯାଇ ସୂର୍ଯ୍ୟ କିରଣକୁ କେନ୍ଦ୍ରୀଭୂତ କରାଯାଇ ଆଧାର ପାତ୍ର ଉପରେ ପକାଯାଇ ପାରିବ। ଏବଂ ଏ ପ୍ରତିଫଳକଟି ଆଲୁମିନିୟମ ବା କାଚରେ ତିଆରି ହେଇଥାଏ ଏବଂ ଭିତର ପଟକୁ ମସୃଣ କରାଯାଇଥାଏ ଏବଂ ଆଧାର ପାତ୍ର ତାପମାତ୍ରା ବୃଦ୍ଧି କରିବା ପାଇଁ ରୋଷେଇ କରିବାରେ ଏହା ସାହାଯ୍ୟ କରେ। ତେଣୁ ଯେହେତୁ ଏ ପ୍ରତିଫଳକଟା ଗୋଟେ ମସୃଣ ଆଲୁମିନିୟମ ବା କାଚରେ ଦିଆହେଇଥାଏ, ରିଫ୍ଲେକ୍ଟର ଯାହାକୁ ଆମେ କହୁଛେ, ସେ ତାକୁ ସୂର୍ଯ୍ୟକିରଣ ତା ଉପରେ ଯେଉଁ ପଡ଼େ, ସେ ପ୍ରତିଫଳିତ ହେଇ ଏ ଆଧାର ପାତ୍ର ପାଖରେ ଆସି ପହଞ୍ଚିଯାଏ। ତାହେଲେ ଏଇ ଯେଉଁ ସୌର ସେଲ୍, ଏଇଟା ପଡ଼ିବ, ସୌର କୁକର ତୁମର ପଡ଼ିବ ନିଶ୍ଚିତ, ବା ସୌର ଚୁଲା, ଯେଉଁଥିରେ ତିନିଟା ମୁଖ୍ୟ ଅଂଶ ଅଛି: ପ୍ରତିଫଳକ, ତାପଶୋଷୀ ଆଚ୍ଛାଦନ, ଆଧାର ପାତ୍ର। ଏ ତିନିଟା ବିଷୟର ତିନିଟାର କାମ ଏବଂ ବିଷୟରେ ଟିକେ ଟିକେ ତୁମେ ଜାଣିଲ। ବର୍ତ୍ତମାନ ଯିବା ସୌର ସେଲ୍ ବିଷୟ। ତାହେଲେ ସୌର ସେଲ୍ ତମକୁ ଏଠି ଦେଖେଇଛି। ତାହେଲେ ସୋଲାର ସେଲ୍ ଦ୍ୱାରା ସୌର ଶକ୍ତିକୁ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ କରାଯାଇଥାଏ। କାହା ଦ୍ୱାରା? ସୋଲାର ସେଲ୍ ଦ୍ୱାରା କ'ଣ କରାଯାଇଥାଏ ନା, ସୌର ଶକ୍ତିକୁ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ କରାଯାଇଥାଏ। ଯାନବାହନ ଚଳେଇବା, ଦୁର୍ଗମ ବରଫାବୃତ ଅଞ୍ଚଳ ବା ପାର୍ବତ୍ୟ ଅଞ୍ଚଳ ବା ମହାକାଶ ଉପଗ୍ରହରେ ଯନ୍ତ୍ରପାତି ଚଳେଇବା, ରେଡ଼ିଓ ଟେଲିଭିଜନ ଯନ୍ତ୍ରପାତି ଚଳେଇବା ଇତ୍ୟାଦିରେ ସୋଲାର ସେଲ୍ ବ୍ୟବହାର କରାଯାଏ। ତାହେଲେ ସୋଲାର ସେଲ୍ର କାମ ହେଲା କ'ଣ ନା, ସୌର ଶକ୍ତିକୁ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ କରିବା। ଏତିକି ହେଉଛି ସୌର ସେଲ୍ର କାମ। ଯେଉଁଠି ଦୁର୍ଗମ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ, ବିଦ୍ୟୁତ ଯାଇପାରୁନାହିଁ, ବରଫାବୃତ ଅଞ୍ଚଳ ଏବଂ ମହାକାଶ, ଯେତେ ମହାକାଶ ଯାନ ଯେଉଁ ପଠାଯାଉଛି ଏବଂ ରେଡ଼ିଓ ଟେଲିଭିଜନ ଯନ୍ତ୍ରପାତି ନିର୍ମାଣ ଇତ୍ୟାଦିରେ ସେଗୁଡ଼ାକ ମଧ୍ୟ ସୋଲାର ସେଲ୍ ବ୍ୟବହାର କରାଯାଉଛି। 1954 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର ବେଲ୍ ଟେଲିଫୋନ୍ ଲାବୋରେଟୋରୀ ପ୍ରଥମେ ଏହା ସଫଳ ପରୀକ୍ଷଣ କରାଯାଇଥିଲା। ମନେ ରଖିବ ଏଇଟା, ବେଲ୍ ଆମର ଯେଉଁ ଟେଲିଫୋନ୍ ଲାବୋରେଟୋରୀ, ସେଇଠି ଏହାର ପ୍ରଥମ ପରୀକ୍ଷଣ କରାଯାଇଥିଲା। ଏହି ସେଲ୍ର ସିଧାସଳଖ ସୌରଶକ୍ତିକୁ ବିନିଯୋଗ କରାଯାଇ କ'ଣ କରାଯାଏ? ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରାଯାଏ, ବିଦ୍ୟୁତ ବିଭବର ପାର୍ଥକ୍ୟ ସୃଷ୍ଟି କରାଯାଏ। ଏହି ପଦ୍ଧତିକୁ ଆଲୋକ ଭୋଲ୍ଟୀୟ ପ୍ରଭାବ ବା ଫଟୋ ଭୋଲ୍ଟାଇକ୍ ଇଫେକ୍ଟ ବୋଲି କୁହାଯାଏ। ଆଲୋକ ଭୋଲ୍ଟୀୟ ପ୍ରଭାବ। ତମେ ବିଦ୍ୟୁତ ବିଭବାନ୍ତର ଜାଣିଛ, ଏକକ ହେଉଛି ଭୋଲ୍ଟ।
ଆଲେସାନ୍ଦ୍ରୋ ଭୋଲ୍ଟାଙ୍କ ନାଁ ଅନୁସାରେ ହେଇଥିଲା। ତେଣୁ ଆଲୋକ ଦ୍ୱାରା ଏଇ ଭୋଲ୍ଟୀୟ ପ୍ରଭାବ ସୃଷ୍ଟି ହେଇଥାଏ ବା ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହେଇଥାଏ। ଏଥିରେ କ'ଣ କରାଯାଇଥାଏ ନା ଦୁଇ ପ୍ରକାର ସିଲିକନ ବ୍ୟବହାର କରାଯାଇଥାଏ। ସେ ସିଲିକନ ନାଁ କ'ଣ ମୁଁ ଲେଖିଦେଇଛି ସ୍ଲାଇଡରେ ଦେଖ, ଏନ୍ ପ୍ରକାର ସିଲିକନ ଆଉ ଗୋଟେ ହେଉଛି ପି ପ୍ରକାର ସିଲିକନ। କ'ଣ କ'ଣ? ଏନ୍ ପ୍ରକାର ସିଲିକନ ଆଉ ଗୋଟେ ହେଉଛି ପି ପ୍ରକାର ସିଲିକନ। ଏଇ ଯୋଉ ସିଲିକନ ସ୍ଫଟିକରେ ଆର୍ସେନିକ ମିଶାଇଲେ ଏନ୍ ପ୍ରକାର ସିଲିକନ ହେଇଯାଏ ଏବଂ ଏଇ ଯୋଉ ସିଲିକନ ସ୍ଫଟିକ ଗୁଡ଼ାକ ରହିଛି ସେଥିରେ ଯଦି ଆର୍ସେନିକ ମିଶାଇବା ଏନ୍ ପ୍ରକାର ସିଲିକନ ହେଇଯାଏ। ଏବଂ ସିଲିକନଟା ତମେ ଜାଣିଛ ଚତୁଃସଂଯୋଜୀ, ଆର୍ସେନିକଟା କେତେ ସଂଯୋଜୀ ନା ପଞ୍ଚ ସଂଯୋଜୀ। ତେଣୁ ଗୋଟାଏ ହେଲା ଚତୁଃସଂଯୋଜୀ ଆଉ ଗୋଟେ ହେଲା ପଞ୍ଚ ସଂଯୋଜୀ। ତେଣୁ ଇଏ ଯେତେବେଳେ ମିଳିତ ହୁଅନ୍ତି ଗୋଟିଏ ଇଲେକ୍ଟ୍ରନ ବଳି ପଡ଼େ, ପାଞ୍ଚଟା ଇଏ ଚାରିଟା, ଗୋଟାଏ ବଳି ପଡ଼ିବ। ଏଇ ବଳି ପଡ଼ୁଥିବା ମୁକ୍ତ ଇଲେକ୍ଟ୍ରନକୁ ଚାର୍ଜ ବାହକ ରୂପେ କାମ କରେ। ଏଇ ଯିଏ ବଳି ପଡ଼େ ସେ ଚାର୍ଜ ବାହକ ରୂପେ କାମ କରେ। ଏହାର ଚାର୍ଜ ବିଯୁକ୍ତାତ୍ମକ, ତମେ ଜାଣିଛ ଇଲେକ୍ଟ୍ରନର ଚାର୍ଜ ହେଉଛି ମାଇନସ୍, ପ୍ରୋଟନର ଚାର୍ଜ ହେଉଛି ପ୍ଲସ୍ ଏବଂ ନ୍ୟୁଟ୍ରନର ଚାର୍ଜ ନାହିଁ, ନ୍ୟୁଟ୍ରାଲ। ତେଣୁ ବୋରନ ସହିତ ସିଲିକନ ମିଶିଲେ ପି ପ୍ରକାର ସିଲିକନ ହୁଏ। ତାହେଲେ ବୋରନ ସହିତ ସିଲିକନ ମିଶିଲେ କ'ଣ ହବ? ପି ପ୍ରକାର ସିଲିକନ। ବୋରନଟା ତମେ ଜାଣିଛ ତ୍ରିସଂଯୋଜୀ, ସିଲିକନଟା ତ ହେଉଛି ଚତୁଃସଂଯୋଜୀ। ତେଣୁ ଏଠି କ'ଣ ହେଉଛି? ଗୋଟାଏ ସର୍ଟେଜ ହେଉଛି। ତେଣୁ ଏହା ଯୁକ୍ତ ଅଗ୍ର ରୂପେ କାର୍ଯ୍ୟ କରେ। ତେଣୁ ଏନ୍ ପ୍ରକାର ସିଲିକନକୁ ପି ପ୍ରକାର ସିଲିକନ ଉପରେ ଚପେଇ ରଖାଯାଏ ଏବଂ ଏନ୍ ପ୍ରକାର ସିଲିକନ ବିଯୁକ୍ତ ଏବଂ ପି ପ୍ରକାର ସିଲିକନ ଯୁକ୍ତ ଅଗ୍ର ରୂପେ କାର୍ଯ୍ୟ କରୁଥିବାରୁ ଯେତେବେଳେ ସୂର୍ଯ୍ୟାଲୋକ ପଡ଼େ ଉଭୟ ଅଗ୍ର ମଧ୍ୟରେ ଗୋଟେ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହେଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ। ସୌର ସେଲର ଆଲୋକ ପଡ଼ୁଥିବା ପର୍ଯ୍ୟନ୍ତ ଏଇଟା ଏ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ ବା ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଉଥାଏ। ଗୋଟିଏ ସୌର ସେଲର ବିଦ୍ୟୁତ ଉତ୍ପାଦନ କ୍ଷମତା ପ୍ରାୟ 0.7 watt, 0.7 watt। Voltage ସୃଷ୍ଟି କରିପାରିବାର କ୍ଷମତା ହେଉଛି 0.5 ଭୋଲ୍ଟରୁ 1.0 ଭୋଲ୍ଟ ପର୍ଯ୍ୟନ୍ତ ହେଇଥାଏ। ଅଧିକ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ନିମନ୍ତେ ସେଲ୍ ଗୁଡ଼ାକ ପଙ୍କ୍ତିରେ ସ୍ତମ୍ଭରେ ସଜାଇ ଏକ ସୋଲାର ସେଲ୍ ପ୍ୟାନେଲ ପ୍ରସ୍ତୁତ କରାଯାଏ। ତେଣୁ ଆକୁ ପଙ୍କ୍ତିରେ ସଂଯୋଗ କଲେ ତମେ ଜାଣିଛ ଦୁଇ ପ୍ରକାର ସଂଯୋଗ ଅଛି, ଗୋଟେ ପଙ୍କ୍ତି ଆଉ ଗୋଟେ ହେଉଛି ସମାନ୍ତରାଳ ଧାଡ଼ିରେ ସଂଯୋଗ କଲେ ତାକୁ ପଙ୍କ୍ତି। ତେଣୁ ଆକୁ ପଙ୍କ୍ତିରେ ସଂଯୋଗ କରାଇକି ସୋଲାର ସେଲ୍ ପ୍ୟାନେଲ ତିଆରି କରାଯାଏ। ଏ ସୋଲାର ସେଲ୍ ତିଆରି ପ୍ରକ୍ରିୟା ବ୍ୟୟବହୁଳ ଓ ସିଲିକନ ସହଜରେ ଉପଲବ୍ଧ ହୁଏ ନାହିଁ। ତେଣୁ ପ୍ୟାନେଲ ପ୍ରସ୍ତୁତି ସମୟରେ ବ୍ୟବହୃତ ସିଲଭର ଏହି ଖର୍ଚ୍ଚକୁ ବହୁଗୁଣିତ କରିଥାଏ। ତଥାପି କେତେକ ଆବଶ୍ୟକୀୟ ସ୍ଥାନ ଯଥା ମହାକାଶର ପ୍ରେରିତ ଉପଗ୍ରହ, ପାର୍ବତ୍ୟାଞ୍ଚଳ ଯେଉଁଠିକି ଆମର ସୈନ୍ୟମାନେ ରହୁଛନ୍ତି, ବରଫାବୃତ ଅଞ୍ଚଳ ଏବଂ ଟ୍ରାଫିକ ସଂକେତ ପାଇବା ପାଇଁ ୱେୟାରଲେସ୍ ସେଣ୍ଟର, ସେଠି ଏଗୁଡ଼ା ସବୁ ବ୍ୟବହାର କରାଯାଇ ଶକ୍ତି ମିଳୁଛି। ତାହେଲେ ଆମେ ସୋଲାର ସେଲ୍ରେ ଜାଣିଲେ ଦୁଇ ପ୍ରକାର ସିଲିକନ ରହୁଛି, ଗୋଟା ହେଲା ଏନ୍ ପ୍ରକାର ସିଲିକନ ଆଉ ଗୋଟେ ହେଉଛି ପି ପ୍ରକାର ସିଲିକନ। ସିଲିକନ ସ୍ଫଟିକରେ ଯଦି ଆର୍ସେନିକ ମିଶାଇବା ତାହେଲେ ହେଇଯିବ ସେଇଟା ଏନ୍ ପ୍ରକାର ସିଲିକନ, ଯଦି ବୋରନ ମିଶାଇବା ତାହେଲେ ହେଇଯିବ ସେଇଟା କ'ଣ? ପି ପ୍ରକାର ସିଲିକନ। ତାହେଲେ ସିଲିକନ ଚତୁଃସଂଯୋଜୀ, ଆର୍ସେନିକ ହେଲା ପଞ୍ଚସଂଯୋଜୀ, ସେଠି ଗୋଟେ ବଳି ପଡ଼ିଲା, ସେଇଟା ବିଯୁକ୍ତାତ୍ମକ ଚାର୍ଜ ହେଲା। ବୋରନ ଆଉ ସିଲିକନ ଯେଉଁଠି ପି ପ୍ରକାର ମିଶିକି ହେଲେ ଯଦି ଗୋଟେ ସର୍ଟେଜ ହେଲା ସେଠି ଯୁକ୍ତ ଅଗ୍ର ରୂପେ କାମ କଲା ଏବଂ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହେଇକି ବିଦ୍ୟୁତ ପ୍ରବାହ ହେଲା। ବର୍ତ୍ତମାନ ଯିବା ପବନରୁ କେମିତି ଶକ୍ତି, ପବନ ଶକ୍ତି। ତମେ ଜାଣିଛ ଏଗୁଡ଼ାକ ଯୋଉ ପ୍ରପେଲର ରହିଛି ଗୋଟେ ଗୋଟେ, ତମେ ଦେଖିଥିବ ଚକ୍ରିରେ ପବନକୁ ଦେଖେଇଲେ କେମିତି ବୁଲେ। ତେଣୁ ପବନ ଶକ୍ତିର ବ୍ୟବହାର ଅତି ପ୍ରାଚୀନ ଏବଂ ମିଶର ଦେଶର 5000 ବର୍ଷ ପୂର୍ବେ ଏହାକୁ ବ୍ୟବହାର କରି ପାଲଟଣା ଡଙ୍ଗା ତିଆରି କରାଯାଇଥିଲା। ପାଲଟଣା ଜାହାଜରେ କେତେକ ଦେଶ ନୌବାଣିଜ୍ୟ କରୁଥିଲେ। ଆମ ଦେଶ ମଧ୍ୟ ନୌବାଣିଜ୍ୟ କରୁଥିଲା, ଆମ ରାଜ୍ୟରେ ମଧ୍ୟ ତମେ ଜାଣିଛ ବୋଇତ ବନ୍ଦାଣ କରାଯାଏ। ବର୍ତ୍ତମାନ ପବନ କଳ ସାହାଯ୍ୟରେ କାଠ ଚିରା ହେଉଛି, କଟା ପିସା ହେଉଛି, ତେଲ ପେଡ଼ା ମଧ୍ୟ ହେଉଛି। ଏବଂ ବାୟୁରୁ ବହିବା ଦ୍ୱାରା ଏଇ ଯେଉଁ ବାୟୁର ଗତୀୟ ଶକ୍ତି ତାକୁ ବିଦ୍ୟୁତ ଶକ୍ତି ରୂପାନ୍ତରିତ କରିବାରେ ଏଇ ଯେଉଁ ପବନ କଳ ସାହାଯ୍ୟ କରୁଛି। ପବନ କଳରେ କେତେକ ପ୍ରପେଲର ଖଞ୍ଜା ଯାଇଥାଏ ଯାହାର ବ୍ୟାସ ହେଉଛି 6 ମିଟର। ଚିତ୍ରରେ ମୁଁ ତମକୁ ଦେଖାଇ ଦେଇଛି ପ୍ରପେଲର କିଏ। ତେଣୁ ଏଇ ଯେଉଁ ଫ୍ୟାନ୍ ବ୍ଲେଡ୍ ଭଳିଆ ରହିଛି ସେ ପ୍ରପେଲରର ବ୍ୟାସ ପ୍ରାୟ 6 ମିଟର। କଳଟିକୁ ଏକ ଉଚ୍ଚ ଇସ୍ପାତ ନିର୍ମିତ ଟାୱାର ଉପରେ ଖଞ୍ଜା ଯାଇଥାଏ, ଯେମିତି ତମର ଟେଲିଫୋନ୍ ଟାୱାର ଭଳି ହେଇଛି, ଟେଲିଫୋନ୍ ଟାୱାର ଉପରେ ଖଞ୍ଜା ଯାଇଥାଏ। ପ୍ରପେଲରର ପଛ ପାଖରେ ଏକ ଜେନେରେଟର ରହିଥାଏ। ସେ ପ୍ରପେଲର ଯେଉଁ ପଛପଟେ ଗୋଟେ ହାଣ୍ଡି ଭଳିଆ ଅଛି, ଯେଉଁଥିରେ ଜେନେରେଟର ରହିଥାଏ। ପ୍ରପେଲର ଘୁରିବାରେ ଜେନେରେଟର ଘୁରେ ଏବଂ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୁଏ। ଡେନମାର୍କ ସରକାରଙ୍କ ସହାୟତାରେ ପୁରୀ ସମୁଦ୍ର କୂଳରେ ଆମର ଏଗୁଡ଼ାକ ସ୍ଥାପିତ ହୋଇଛି। ଏଥିରୁ ପ୍ରାୟ ବାର୍ଷିକ 5.5 ମେଗାୱାଟ ଶକ୍ତି ମିଳୁଛି। ସେମିତି ଆମର ଯେଉଁ କୋଣାର୍କ, ସପ୍ତାଚାର୍ଯ୍ୟ ଯେଉଁ କୋଣାର୍କ ମନ୍ଦିର, ସେ ସମୁଦ୍ର କୂଳରେ, ଚନ୍ଦ୍ରଭାଗା କୂଳରେ କେତେକ ପବନ କଳ ମଧ୍ୟ ସ୍ଥାପିତ ହୋଇଛି। ଏବଂ ଡେନମାର୍କର ଶତକଡ଼ା 25 ଭାଗ ବିଦ୍ୟୁତ ଶକ୍ତି ପବନରୁ ମିଳୁଥିବାରୁ ତାକୁ ମଧ୍ୟ ପବନର ଦେଶ ବୋଲି କୁହାଯାଏ। କାହାକୁ? ଡେନମାର୍କ। ଭାରତର ବୃହତ୍ତମ ପବନ ଶକ୍ତି କ୍ଷେତ୍ର ରହିଛି କୋଉଠି? କନ୍ୟାକୁମାରୀରେ ଯାଇକି। ନେଦରଲ୍ୟାଣ୍ଡ ଏବଂ ଡେନମାର୍କର 30,000 ଘରେ ଏବଂ 3000 କାରଖାନାରେ ଏହି ପବନ କଳ ଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଇକି ତାଙ୍କୁ ବିଦ୍ୟୁତ ଶକ୍ତି ଯୋଗାଇ ଦେଉଛି। ଏବଂ ବିଶ୍ୱର ପବନ ଶକ୍ତିର ବ୍ୟବହାରକୁ ନେଇ ଜର୍ମାନ ପ୍ରଥମ ଏବଂ ଭାରତର ସ୍ଥାନ ହେଉଛି ପଞ୍ଚମ। ଭାରତରେ ପବନ ବ୍ୟବହାର କରି ପ୍ରାୟ 45,000 ମେଗାୱାଟ ଉତ୍ପାଦନ କରାଯାଇପାରୁଛି। ଭାରତର ପ୍ରଥମ 1966 ମସିହାର ବେଙ୍ଗାଲୁରୁରୁ ଜାତୀୟ ଏରୋନଟିକାଲ ଲାବୋରେଟୋରୀରେ ପ୍ରଥମେ ପବନ କଳ ସାହାଯ୍ୟରେ ପାଣି ଉଠାଯାଇଥିଲା। ଏବେ କର୍ଣ୍ଣାଟକ, ଗୁଜୁରାଟ ପରି କେତେକ ରାଜ୍ୟରେ ମଧ୍ୟ ଏଗୁଡ଼ାକ ସବୁ ବ୍ୟବହାର ବହୁଳ ଭାବେ କରାଗଲା। ଏକ ସଙ୍ଗରେ ଗୋଟିଏ ସ୍ଥାନରେ ପବନ କଳର ସ୍ଥାପନ କରାଗଲେ ତାକୁ କୁହାଯାଏ ପବନ ଶକ୍ତି କେନ୍ଦ୍ର। ଏକାଠି ଯଦି କେତେ ଗୁଡ଼ାଏ ଆମେ ପବନ କଳ ସ୍ଥାପନ କରିବା, ତାକୁ କୁହାଯାଏ ପବନ ଶକ୍ତି କେନ୍ଦ୍ର ବା ପବନ ଶକ୍ତି କ୍ଷେତ୍ର। ପବନର ବେଗ କମ ହେଲେ ପବନ ଚକି ଘୁରି ପାରିବ ନାହିଁ, ଅଧିକ ହେଲେ ଭାଙ୍ଗିଯିବ। ତେଣୁ ବିଦ୍ୟୁତ ସରବରାହ ବ୍ୟବସ୍ଥା ନଥିବା ସ୍ଥାନରେ ଏବଂ ଦୂରସ୍ଥ ଯେଉଁଠି କୃଷି କ୍ଷେତ୍ର, ଯେଉଁଠି ଆମର ଯାଇପାରିବ ନାହିଁ ବିଦ୍ୟୁତ ଶକ୍ତି, ସେଠି ପମ୍ପ ଚଳେଇବାରେ ଏଗୁଡ଼ା ସବୁ ବ୍ୟବହାର କରାଯାଉଛି। ତାପରେ ତମେ ଜାଣିଛ ଆମେ ଜଳରୁ ଶକ୍ତି ପାଉ, କେଉଁଠୁ ଜଳରୁ କେମିତି ଶକ୍ତି ପାଉଛେ, କେଇଟା ଉଦାହରଣ ତମକୁ ଦେଇଛି: ଜୁଆର ଶକ୍ତି, ଢେଉ ଶକ୍ତି, ନଦୀବନ୍ଧ ଯୋଜନା, ସାମୁଦ୍ରିକ ତାପଜ ଶକ୍ତି। ଏବଂ ତମକୁ କହିଛି ଆଜି ଆମେ ଏଥିରୁ ପାର୍ଟ 1 କେବଳ ପଢ଼ିବା, କିଛି ଶକ୍ତି ପଢ଼ିବା, ପୁଣି ପରବର୍ତ୍ତୀ ପାର୍ଟ 2ରେ ଏ ବିଷୟଟିର ଅନ୍ୟାନ୍ୟ ଶକ୍ତି ଉତ୍ସ ଗୁଡ଼ିକ ପଢ଼ିବା। ତାହେଲେ ଆମେ ଆଜି କେବଳ ଏଇ ଜଳ ଶକ୍ତି ଉତ୍ସର ବିଷୟରେ ଜାଣିବା। ତାହେଲେ ଜୁଆରରୁ କେମିତି ପାଉଛେ, ଢେଉରୁ କେମିତି ପାଉଛେ, ନଦୀବନ୍ଧ ଯୋଜନାରୁ କେମିତି ପାଉଛେ, ସାମୁଦ୍ରିକ ତାପଜ ଶକ୍ତିରୁ ମଧ୍ୟ କେମିତି ପାଉଛେ। ପ୍ରଥମେ ଦେଖିବା ଜୁଆରରୁ କେମିତି ଶକ୍ତି ପାଉଛେ। ତାହେଲେ ଏଇ ଯୋଉ ଜୁଆରର ଘୂର୍ଣ୍ଣୟମାନ ପୃଥିବୀ ଉପରେ ଚନ୍ଦ୍ରର ମହାକର୍ଷଣ ଯୋଗୁଁ ଆମର କ'ଣ ହୁଏ? ଜୁଆର ଭଟା ସୃଷ୍ଟି ହୁଏ। ତମେ ଜାଣିଛ ପୂର୍ଣ୍ଣିମା ଅମାବାସ୍ୟାରେ ବହୁତ ଜୋରରେ ଜୁଆର ଆସେ ଏବଂ ସେଗୁଡ଼ାକ ସମୁଦ୍ର କୂଳରେ ପିଟି ହେଉଥାଏ। 1961 ମସିହାରେ ଫରାସୀ ବୈଜ୍ଞାନିକ ଜୁଆରରୁ ଶକ୍ତି ସଂଗ୍ରହ କରିବା ନିମନ୍ତେ ଗୋଟେ ଯୋଜନା କରିଥିଲେ। ରାନ୍ସ ନଦୀ, ଏଇଟା ମଲ୍ଟିପୁଲ ଚଏସ୍ରେ ପଡ଼ିବ। ରାନ୍ସ ନଦୀ ମୁହାଣରେ ଜୁଆର ଭଟା ତା ଭିତରେ ପାର୍ଥକ୍ୟ ହେଉଛି 14 ମିଟର। ରାନ୍ସ ନଦୀ ମୁହାଣରେ ଜୁଆର ଭଟା ମଧ୍ୟରେ ପ୍ରାୟ ପାର୍ଥକ୍ୟ ହେଉଛି 14 ମିଟର ଏବଂ ଦିନକୁ ଦୁଇଥର ଜୁଆର ଏବଂ ଭଟା ଆସିଥାଏ। ନଦୀ ମୁହାଣରେ ପ୍ରାୟ 20 କିଲୋମିଟର ଲମ୍ବର ଏକ ଜଳାଶୟ ନିର୍ମାଣ କରାଯାଇ ସେଥିରେ ସୁଇଚ୍ ଗେଟ୍ ଲଗାଯାଇଥାଏ। ଯେତେବେଳେ ଜୁଆର ଆସେ ସେ ଗେଟ୍କୁ ଖୋଲି ଦିଆଯାଏ, ଜଳାଶୟ ମଧ୍ୟରେ ଜଳ ପ୍ରବେଶ କରିଯିବ, ତାପରେ ଗେଟ୍କୁ ବନ୍ଦ କରିଦିଆଯିବ, ତାପରେ ଭଟା ବେଳକୁ ଖାଲି ହେଇଯାଇଥିବ। ତେଣୁ ଜଳ ଯେଉଁ ଆମର ଷ୍ଟକ୍ ରହିଗଲା ତାକୁ ଆସ୍ତେ ଆସ୍ତେ ଖଲାସ କରିକି ଟରବାଇନ୍ ଘୁରେଇକି ଆମେ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଇପାରିବ। ଜାଣିପାରୁଥିବ ତ? ତେଣୁ ଯେତେବେଳେ ଜୁଆର ଆସିଲା, ଗେଟ୍ ଖୋଲିଦେଲେ, ଭିତରେ ପଶିଗଲା, ପକେଇଦେଲେ, ରହିଗଲା ପାଣି, ସମୁଦ୍ର ପାଣି ତଳକୁ ଖସିଗଲା। ତାପରେ ଆମେ ଆରମ୍ଭ କଲେ କ'ଣ? ଟରବାଇନ୍ ଘୁରେଇବା ଛାଡ଼ିକି ଆସ୍ତେ ଆସ୍ତେ, ପୁଣି ଯେତେବେଳେ ଜୁଆର ଆସିବ ପୁଣି ଖୋଲିଦେବା, ପୁଣି ବୋଝେଇ ହେଇଯିବ। ଏମିତି ବାରମ୍ବାର କରି ଆମେ ଜୁଆରରୁ ମଧ୍ୟ ଶକ୍ତି ଉତ୍ପନ୍ନ କରିପାରୁଛୁ। ତାପରେ ଢେଉ ମଧ୍ୟ ଶକ୍ତି ପାଉଛି, ଢେଉରୁ ମଧ୍ୟ ଶକ୍ତି ପାଉଛି। ଢେଉରେ ଥିବା ଗତୀୟ ଶକ୍ତି ବି ତମେ ଦେଖୁଛ, ଢେଉଟା କେମିତି ଆସୁଛି, କେମିତି ସେ ତାକୁ ଗତିଶୀଳ କରାଉଛି। ଢେଉରେ ଥିବା ଗତୀୟ ଶକ୍ତିକୁ ବିନିଯୋଗ କରି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇଥାଏ। ସମୁଦ୍ର ଉପରିଭାଗରେ ବାୟୁ ପ୍ରବାହରୁ ଢେଉ ସୃଷ୍ଟି ହେଇଥାଏ। ଏଇ ଢେଉରେ ଥିବା ଶକ୍ତିକୁ ସଂଗ୍ରହ କରି ଟରବାଇନ୍ ଚଳେଇ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରା। ତମେ ଦେଖିପାରୁଛ ଯେଉଁ ଢେଉ ଆସୁଛି କେଡ଼େ ଜୋରେ ତାକୁ ଉଠା ପକା କରୁଛି। ତମେ ଦେଖିଥିବ ଯେତେବେଳେ ପବନ ଦିଏ, ତମ ନଈ କୂଳରେ ବସିଥିବ, ଢେଉ ଗୁଡ଼ିକ ମଧ୍ୟ ନଈରେ ଆସୁଥାଏ, ନଈ ପାଣିରେ। ତେଣୁ ଏ ଢେଉରୁ ମଧ୍ୟ ଆମେ ଶକ୍ତି ଉତ୍ପନ୍ନ କରିପାରିବା। ତାପରେ ଦେଖିବା ନଦୀ ବନ୍ଧ ଯୋଜନା, ଯୋଉଟାକୁ ତମେ ଭଲ ଭାବେ ଜାଣିଛ। ଏଠି ତମର କେତେ ଗୁଡ଼ିଏ ନଦୀବନ୍ଧ ଯୋଜନା ବିଷୟରେ ମୁଁ ତମକୁ ଦେଇଛି।
ନଦୀରେ ବନ୍ଧ ପକାଇ ଗୋଟେ ବୃହତ ଜଳଭଣ୍ଡାର ସୃଷ୍ଟି କରାଯାଏ। ଫଳରେ ଯେଉଁ ଜଳ ଷ୍ଟକ୍ ରହେ, ସେ ଜଳକୁ ଉଚ୍ଚରୁ ନିମ୍ନ ପତନକୁ ପ୍ରବଳ ବେଗରେ ଛଡ଼ାଯାଇ ଜଳସ୍ରୋତ ଦ୍ୱାରା ଟର୍ବାଇନ୍ ଘୁରାଯାଏ। ଟର୍ବାଇନ୍ ସହ ଆର୍ମେଚର ସଂଯୁକ୍ତ ହୋଇଥିବାରୁ ଟର୍ବାଇନ୍ ଘୁରିଲେ ଆର୍ମେଚର ଘୁରେ ଏବଂ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୁଏ। ଆମ ରାଜ୍ୟର ହୀରାକୁଦ, ମାଛକୁଣ୍ଡ, ବାଲିମେଳା, ରେଙ୍ଗାଲି, ଉପରକୋଲା, ଉପର ଇନ୍ଦ୍ରାବତୀ ଏଗୁଡ଼ାକରେ ସବୁ କ'ଣ ହେଇଛି? ଏ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର ସବୁ ରହିଛି, ଯେଉଁଥିରେ ଏଇ ଟର୍ବାଇନ୍ ସାହାଯ୍ୟରେ ଆର୍ମେଚର ଘୁରେଇକି ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଉଛି। ଭାରତ ସରକାର 1948 ମସିହାରୁ ଜଳ ବିଦ୍ୟୁତ ଯୋଗାଣ ଆଇନ ଗୋଟାଏ ପ୍ରଣୟନ କରିଛନ୍ତି। ଆମ ରାଜ୍ୟର ହୀରାକୁଦ, ମାଛକୁଣ୍ଡ, ବାଲିମେଳା, ତମକୁ ଯେଉଁ ରେଙ୍ଗାଲି, ଉପରକୋଲା, ଉପର ଇନ୍ଦ୍ରାବତୀ ଏସବୁ ତ ପ୍ରକଳ୍ପ ମାନ ରହିଛି କହିଲି। ଜଳଶକ୍ତିର କ୍ଷମତା ଯଥେଷ୍ଟ ଅଧିକା ହେଇଥିବାରୁ ଏହାକୁ ସହଜରେ ଅନ୍ୟ ଶକ୍ତିରେ ରୂପାନ୍ତରିତ କରାଯାଇପାରେ। ତମେ ଜାଣିଛ, ହୀରାକୁଦରୁ ଯେତେବେଳେ ପାଣି କମିଯାଏ, ବିଦ୍ୟୁତ ଶକ୍ତି ଉତ୍ପନ୍ନ କମିଯାଏ, ଆମର ବିଦ୍ୟୁତ କାଟ ଆରମ୍ଭ ହେଇଯାଏ। ତେଣୁ ସେ ହୀରାକୁଦ ପାଣି ଛାଡ଼ିବା ମଧ୍ୟ ତମେ ଦେଖିଥିବ ଟିଭିରେ, ଯେତେବେଳେ ବନ୍ୟା ଜଳ ଛାଡ଼େ, ଗୋଟେ ଗୋଟେ ଗେଟ୍ ଖୋଲେ, ଏତେଟା ଗେଟ୍ ଦେଇ ପାଣି ଯାଉଛି। ତେଣୁ ମୁଁ ତୁମକୁ ଏଠି କେତେ ଗୁଡ଼ିଏ ଗେଟ୍ ଦେଖେଇଛି, କେମିତି ପାହାଡ଼ ଦ୍ୱାରା ଘେରିକି ରହିଛି, ଆଉ ଗୋଟିଏ ପଟେ ବନ୍ଧ ସୃଷ୍ଟି କରାଯାଇକି ସେଗୁଡ଼ାକ ସବୁ ଗେଟ୍ କରାଯାଇଛି। ତାପରେ ଦେଖିବା ସାମୁଦ୍ରିକ ତାପଜ ଶକ୍ତି। ତାହେଲେ ସାମୁଦ୍ରିକ ତାପଜ ଶକ୍ତି କ'ଣ ଓ କେମିତି ସୃଷ୍ଟି ହୁଏ, ଏଇଟା ତମେ ଟିକେ ଭଲ କି ବୁଝ। ସମୁଦ୍ର କୂଳରେ ଯେଉଁ ଶକ୍ତି ଜଳ ଯେଉଁ ପିଟି ହେଉଛି, ଆମେ ଯଦି ଭିତରକୁ ଯିବା ତାହେଲେ ସେ ଜଳର ତାପମାତ୍ରା ପାର୍ଥକ୍ୟ ଦେଖାଯିବ। ତେଣୁ ସମୁଦ୍ର ଜଳରୁ ଏ ଶକ୍ତିକୁ ସଂଗ୍ରହ କରାଯାଇ ଏପରି ନାମକରଣ କରାଯାଇଛି। ସମୁଦ୍ର ତାପର ଯେଉଁ ପାର୍ଥକ୍ୟ ରହିଛି ତାକୁ ହିଁ ଆମେ ବିନିଯୋଗ କରୁଛେ। ସମୁଦ୍ରର ପୃଷ୍ଠଭାଗ ଏବଂ ଆଭ୍ୟନ୍ତରୀଣ ଜଳ ମଧ୍ୟରେ ଉତ୍ତାପର ତାରତମ୍ୟ ରହିଥାଏ। ପୃଷ୍ଠଭାଗ ହେଉଛି ଅଧିକା ଉତ୍ତପ୍ତ ଆଉ ଗଭୀର ଜଳ ଅପେକ୍ଷାକୃତ ହେଉଛି ଥଣ୍ଡା। ତାମାନେ ଉପର ଭାଗ ଗରମ, ଭିତରଟା ହେଉଛି ଥଣ୍ଡା। ତେଣୁ ପୃଷ୍ଠଭାଗର ଜଳ ଓ 2 କିଲୋମିଟର ଗଭୀର ଜଳ ମଧ୍ୟରେ ପାର୍ଥକ୍ୟ ହେଉଛି ପ୍ରାୟ 20 ଡିଗ୍ରୀ ସେଲସିୟସ ବା 293 ଡିଗ୍ରୀ କେଲଭିନ୍। ଏତିକି ଯଦି ହୁଏ ତାହେଲେ ପାୱାର ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେଇଯିବ। ତାହେଲେ ପୃଷ୍ଠଭାଗର ତାପ ତରଳ ଏମୋନିଆ ଏବଂ କ୍ଲୋରୋଫ୍ଲୁରୋକାର୍ବନ CFC ଆକୁ ବାଷ୍ପୀଭୂତ କରାଇବାରେ ବ୍ୟବହୃତ ହେଇଥାଏ। ଏଇ ତାପକୁ ବ୍ୟବହାର କରାଯାଇ ତରଳ ଆମୋନିଆ ବା CFCକୁ ବାଷ୍ପୀଭୂତ କରାଯାଏ ଏବଂ ଏଇ ବାଷ୍ପ ସାହାଯ୍ୟରେ ଜେନେରେଟର ବା ଟର୍ବାଇନ୍ ଘୁରେଇ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଏ। ଅତି ଗଭୀରତାରେ ଥିବା ଥଣ୍ଡା ଜଳକୁ ପମ୍ପ ସାହାଯ୍ୟରେ ଉପରକୁ ଉଠାଯାଇ ପୁଣି ବାଷ୍ପକୁ ଥଣ୍ଡା କରାଯାଇ ତରଳରେ ପରିଣତ କରାଯାଏ। ଏ ଶକ୍ତିର ଗୋଟେ ବିଶେଷତ୍ୱ କ'ଣ କହିଲ? ଇଏ ବର୍ଷ ସାରା ସହଜରେ ମିଳିଥାଏ। କି ତମକୁ ଦେଖେଇଛି ଯେ ସମୁଦ୍ରରୁ କେମିତି ତାପଜ ଶକ୍ତି ଉତ୍ପନ୍ନ କରାଯାଉଛି, ଏଭାପୋରେସନ୍ କେମିତି କରାଯାଉଛି, ପୁଣି କଣ୍ଡେନସନ୍ ଦ୍ୱାରା କେମିତି ଘନୀଭୂତ କରାଯାଉଛି ଏବଂ ଫ୍ରେଶ୍ ୱାଟର କେମିତି ଆସୁଛି ଏବଂ କେମିତି ଏଇ ସାମୁଦ୍ରିକ ତାପଜ ଶକ୍ତିର ଯେଉଁ ତାରତମ୍ୟ ତାକୁ ବିନିଯୋଗ କରି ଆମର ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଇ ପାରୁଛି। ତାହେଲେ ପିଲାମାନେ, ଆଜି ଅଧିକ ସମୟ ତ ତୁମକୁ ଆଉ ପଢ଼େଇ ପାରିବି ନାହିଁ। ପୁଣି ଦ୍ୱିତୀୟ ଭାଗରେ ଅବଶିଷ୍ଟ ଯେଉଁ ଶକ୍ତି ଉତ୍ସ ରହିଛି ସେଗୁଡ଼ିକ ତୁମକୁ ମୁଁ ପଢ଼େଇବି। ତୁମେ ଯେଉଁମାନେ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସେମାନେ ସବସ୍କ୍ରାଇବ୍ କରିଦେବ। ଯେଉଁମାନେ କରିଛ, ଆଉ ଥରେ ସବସ୍କ୍ରାଇବ୍ କଲେ ସେଇଟା କଟିଯିବ। ତେଣୁ ମୁଁ ଯେତେବେଳେ ଦ୍ୱିତୀୟ ଭାଗଟି ପଢ଼େଇବି, ସେତେବେଳେ ତୁମେ ସାଙ୍ଗେ ସାଙ୍ଗେ ମୋ ଭିଡ଼ିଓଟି ପାଇଯିବ। ତେଣୁ ସରକାରଙ୍କ ନିର୍ଦ୍ଦେଶରେ ଅଧିକ ସମୟ ପଢ଼ାଇବା ପାଇଁ ମନା। ତେଣୁ ଆମେ ଏଇ ଅଧଘଣ୍ଟାରୁ 40 ମିନିଟ୍ ଭିତରେ ଆମ ପ୍ରତି ଭିଡ଼ିଓଟି ରଖିବା। ପରବର୍ତ୍ତୀ ଅଧ୍ୟାୟରେ, ପରବର୍ତ୍ତୀ ଭିଡ଼ିଓରେ ମୁଁ ପୁଣି ଦ୍ୱିତୀୟ ଭାଗଟି ପଢ଼େଇବି। ତୁମେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବ। ରହିଲି, ଧନ୍ୟବାଦ।